ଯେନ୍ ନାପି ଜୁଖିକି ନେଇ ନେଇଥିଲେ କେଁ ଦୁଇଟା କବାଟ, କାଲି ଆମେ ହସ୍ପିଟାଲରେ ଥିଲୁ, ଉପରଟା ଆସିକିରି ସନ୍ଧ୍ୟାରେ ଲଗେଇ ଦେଇଛନ୍। ଆଉ ଏଇ ତଲଟା ବାକି ଥିଲା ବେଲେ ଏଟା ଲଗାଲଗି ଚାଲିଛେ। ତାହେଲେ ଟିକେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଏମାନଙ୍କୁ ବରାବରି ଦେଇଦେଲି, ମୁଇଁ ଖାଇଲି ଶୁଖା ଭୁଜା, ମୁଇଁ ଭୁଜା ଟିକେ ଖାଇଲି। ଏମାନଙ୍କର ବରାବରି ଫେର୍ ଯିମା ଫେର୍ ହସ୍ପିଟାଲ। ରନ୍ଧାବଢ଼ା ତ ଭାତ ଡାଲି ହେଇଗଲାନ, କାଣା ଟିକେ କର୍ମା, ଫେର୍ ଯିମା ହସ୍ପିଟାଲ ଟିକେ ଲିଜିନୁ ଟିକେ ବୁଲି ବୁଲା କରି ଆଇମା, ତାପରେ ଭଲ୍ ଲାଗ୍ବା। ସିଆଡ଼େ ଦେଖୁନ୍ ଲଗଉଛନ୍, ଭଲ୍ ଦିଶଲା ନା? ସେ ଆର ଆଡ଼ଟା ଲାଗିଥିଲା, ବାକି ଇ ଡୋରଟା ନା ପୁରା ଖରାପ ହେଇଯାଇଥିଲା। କାମ ଚଲଉଥାଉ, ସବୁ ସୁବିଧା ଅସୁବିଧା କେବେ ବୁଝବାର୍ ଶିଖିନି। ବାପରେ, ବଏଲା କି ନାଇଁ ହଉତି। ତ ଉପରଟା ଯେନ୍ତା ଭାଙ୍ଗି ଯାଇଥିଲା ଲଗାମା ବେଲେ ଏକା ସାଙ୍ଗେ ଲଗେଇଦଉ ବୋଇଲୁ। ପୁରା ଅଷ୍ଟବକ୍ର ହେଇଯାଇଛି ସେ କାନ୍ଥି।
अब तक आपने मुझे इतना
ହାତ ଅଛେ ବୋଇଲେ।
ହେଇଗଲାନ। ଆଉ ଏଇଟା ରନ୍ଧା ଘରେ ଅଛେ। ଆଉ କାଣା କାଣା ପସରା ମେଲେଇକିରି ବଇଛେଁ ସେଟା ବି ଦେଖମା ଚାଲୁନ୍। କାଣା ରାନ୍ଧବାର୍ ଲାଗି ସବୁ ବଗରେଇକିରି ବଇଛେଁ। ଏତ୍କି ବେଲ୍ ହେଲାନ ଏଇଟା ନୁହେଁ ସାରେ। ବାକି ସତ୍ କହେମି କେଁ, ମତେ ଆଜ୍ ଟିକେ ଭଲ୍ ନାଇଁ ଲାଗ୍ବାର୍ କହୁନ୍ ତ। କେନ୍ତା ଯେ କି କସ୍ କସାଲା ଲେଖେନ୍ ଲାଗୁଛେ, ପୁରା ବଡି ପେନ୍ ହଉଛେ। ପାଗ୍ ବି ହେନ୍ତା କରିଛେ। ତାପରେ ବୋଧେ ଧାଁ ଧପଡ଼ ଇଟା ସେଟା, ତାପରେ ବଡ଼୍ ଟେନସନ୍ଟେ ଥିଲା ନା ଯେନ୍ଟା ହସ୍ପିଟାଲ ଟେନସନ୍, ଆମର୍ ଲିଜି ଟେନସନ୍। ତ ଯାହା ବି ହଉ ହେଇଗଲା ଭଲ୍ ଭଲ୍ ହେଇକିରି ଅପରେସନ୍ଟା। ତ ଚାଲୁନ୍ ପହିଲା ଇଟା ଦେଖିଦଉଁ, ସୁସ୍ଥିରେ ମୁଇଁ ରାନ୍ଧି ଦେସି, ବସ୍ମା କଥା ହେମା। କାଣା କାଣା ବାହାର କରିଛେଁ। ଆଜ୍ ତ ପୁରା ନୂଆ ଶାଗ୍ଟେ, ନୂଆ ଶାଗ୍ ନାଇଁ କହେମି କେଁ, ହେଇଯିବା 25-30 ବରଷ ହେଲାନ। ଠିକ୍ ଅଛି, ହେତ୍କି ବରଷ ହେଲାନ ମୁଇଁ ସେ ଶାଗ୍ ନାଇଁ ଖାଇଥି। ବହୁତ ମିସ୍ କରୁଥିଲି, ବହୁତ ଖୋଜୁଥିଲି, ମୋର୍ ଫେଭରାଇଟ୍ ଶାଗ୍ ଏ, ବାକି ନାଇଁ ପାଉଥି। ଆର୍ ଟାଉନ୍ରେ ସେଟା ଅସ୍କର ଲାଗ୍ସି ବୋଲିକିରି ନି ଆନନ୍ ବି ଯଦି ଦେଖିଲେ, ଆଉ ନେଇ ଦେଖବାର୍ ବି ମୁଇଁ ସତ୍ କଥା କହିବାର୍ କେ ଗଲେ। କିନ୍ତୁ ହେଇଗଲାନ 25-30 ବରଷ ମୋର୍ ହେ ଶାଗ୍ଟା ଖାଇବାର୍। ଚାଲୁନ୍ ଦେଖମା କେଁ ଶାଗ୍ ଏ। ଦେଖୁନ୍ କେଁ ଶାଗ୍ ଏ ଯେ, ଦେଖୁନ୍ ସୁନସୁନିଆ ଶାଗ୍। ମୁଇଁ ବାଛେଁ ଚାଲି। ଆମର୍ ଲିଜିକେ କହିଥିଲି ଯେ ତାଙ୍କର୍ ଖେତେ ହେଇଥିଲା ଯେ ଟିକେ ବାଗି ଆନି ଦେଇଥିଲା। ଅଛେ ବେଲା ଯେ ଆନି ଦେଇଥିବୁ ବୋଲିଥିଲି ବେଲେ ଯେନ୍ ଆସିଲେ ଆନି ଦେଇଛନ୍। ଇଟା ମୁଇଁ 25-30 ବରଷ ହେଲା ନାଇଁ ଖାଇଥି, ବାକି ମତେ ବହୁତ ଭଲ୍ ଲାଗ୍ସି। ମାଖନ୍ ଟିକେ ଦେଇଦେସି ଆଉ ଲେସୁନ୍ ମିର୍ଚା ଭଲ୍ କରି ଲେସୁନ୍ ଟିକେ କଡ଼କଡ଼େଇ ଦେମା ଆଉ ଫୁଟେଇଦେମା ଇ ଶାଗ୍କେ। ଆଉ ଇଆଡ଼େ ଦେଖୁନ୍ ପୁଟଲ୍ କାଟିକି ରଖିଛେଁ, ଗୁଟେ ଗୁଟେ ପାଚି ବି ବସଲାନ, ଦେଇ ଦେଇଛେଁ। ବାକି ଆଉ ହଟଲି ଯିବାର୍ ଲାଗି ସମୟ କେତେବେଳେ। ତ ପୁଟଲ୍ ଆଉ ଇଟା ଆଲୁ ସିଝେଇକି ରଖିଛେଁ, ଉଲି ବାଟବାର୍ ଲାଗି ଇଟା ମସଲା ଲାଗି ରେଡ଼ି କରି ରଖିଛେଁ କହୁନ୍ ତ। ଆଉ ଇଟା କଙ୍କଡ଼ୋ, ଦେଶୀ କଙ୍କଡ଼ୋ, ଇଟାକେ ଛାନିଦେମି, ପୁଟଲ୍ ଆଲୁ ତରକାରୀ କର୍ମା ଆଉ ଶାଗ୍ କଟିମା, ଭାତ ଡାଲି ହେଲାନ। ଟାଉନ୍ ବେଲେ ଇ ଶାଗ୍ଟା ଏନ୍ତା କେନ୍ କାଦୁ କେନ୍ ଏନ୍ତା ସନସନ୍ତିଆ ଜାଗା ମାନକେ ହେସି କି ନି, ତ ଟାଉନ୍ରେ ଟିକେ ବି ଅସ୍କର ଲାଗ୍ସି। ହେଥିର୍ କହିଲି କେନ୍ତିକି ଜାନବେ କେଁ ହେଲେ କେନ୍ ଶାଗ୍ ବାଲା କେନ୍ଟା ଆନିଛେ, କେନ୍ତିକିରି ଆନିଛନ୍ ନି କେଁ? ହେନ୍ତିକିରି ବିଜନେସ୍ ଲାଗି ଇନୁ ସେନୁ ବି ଲୋକ ଆଣି ପକାସନ୍। ଟାଉନ୍ରଟା କିଏ ଦେଖୁଛେ? ବାକି ଗାଁର କଥା କହୁଛେ, ଆମର୍ ଗାଁରେ ମାନେ ଖେତେ ପୁରା ଚାଷ୍ କରାହଉଥିଲା ଗୋଟେ ଜାଗାରେ ଡିହି ବୋଲିକିରି ବାପା ଆଣନ୍ ସେ ଶାଗ। ତ ମୁଇଁ ମ୍ୟାରେଜ୍ ଆଗରୁ ଏଇ ଶାଗ ଖାଇଥିଲି। ହେଇଗଲାନ ବହୁତ ଦିନ ହେଇଗଲାନ, 25-30 ବର୍ଷ ବୋଲଛେଁ, 20-21 ବରଷ ଏମିତି, 21 ବରଷ ହେଇଗଲାନ ମୋର୍ ମ୍ୟାରେଜ୍, ତାର୍ ଆଗନୁ ଖାଇଥିଲି ବୋଧେ। ତ ହେଥିର୍ଲାଗି ସେ ଶାଗ୍ ଦେଖିଥିଲି କି ରାନ୍ଧି ବି ନା ପାରୁଥି, ହସ୍ପିଟାଲ ହସ୍ପିଟାଲ ହେଇକିରି। ସେ ଯାହା ବି ହଉ, କାଲି ରାତିରେ ଏକା ଅପରେସନ୍ ସରିଗଲା ମୋର୍ ବନିର। ଆଉ ଯେତେ ଟେନସନ୍ ଲାଗୁଥିଲା, ଯେତେ ପୁରା ତାମାନେ ଡରୁଥିଲୁ, ମା ମଙ୍ଗଳା, ମା ମହାମାୟୀ କେନ୍ତିକିରି ଦୟା କଲେ, କିଛି ବି ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ, ଆଉ ଅପରେସନ୍ଟା ସକ୍ସେସ୍ ହେଇଗଲା। ତ ହେଥିର୍ଲାଗି ବୋଲି ପୁରା ଧାଁ ଦପଡ଼ ଧାଁ ଦପଡ଼। ସେ ଭିତରେ ଯେତ୍କି ବି ପାରୁଛେଁ ଫେର୍ ଆପଣମାନଙ୍କୁ ଭିଡ଼ିଓ ବି ସେୟାର କରୁଛେଁ କି ନି କହୁନ୍। ଆଉ କାଲି ତ କେନ୍ତା ହେଲା କାଣା କହେମି, ମାନେ କାଲି ତିନି ଚାରି ଥର ଆମେ ତିନି ଥର ଖଣ୍ଡେ ଜାନା ଆନା କରିଛୁ। ଆଉ ସନ୍ଧ୍ୟାରେ ଯେତେବେଲେ ଗଲୁ ନି କେଁ, ଡକ୍ଟର ତ ଆଜି ନି ଆସନ୍, ଅପରେସନ୍ ଆଜି ନି କରନ୍ ବେଲେ ସଣ୍ଡେରେ ହିଁ କରବେ ବୋଲିଥିଲେ। କି ରିଙ୍ଗ କଲାନ ବେଲେ କିନି ସଣ୍ଡେରେ କରବେ ବୋଲିଥିଲେ। ଆଉ ହେଟା ବାପା ଫୋନ୍ କରିଥିଲେ ଯେ ବାପାଙ୍କର ଫୋନ୍ ସାଙ୍ଗେ ଫେର୍ କଥା ହେଇ ବସିଲେ। ବେଲେ ଆମେ ପଲେଇ ଆସିଲୁ ରାତି 7:30 8 ବଜେ ନିକେ ଘରକେ, 8 ବଜେ ଠିକ୍ ପହଞ୍ଚିଲୁ ଘରେ। ବେଲେ 7:30 ବଜେନୁ ବାହାରି ଆଇଲୁ। ଡକ୍ଟର ତ ନାଇଁ ଆସନ୍, ଆଜି ଅପରେସନ୍ ନାଇଁ କରନ୍ ଭାବଲୁ। ଦେଖିଲା ବେଲେ ନିକେ ଆମେ ଜଷ୍ଟ ଘରକେ ପହଞ୍ଚିଛୁ, ଅଲଗା ଡକ୍ଟରଟେ ଫେର୍ ଆଉ ସେମାନେ କଥା ହେଇକରି ଅପରେସନ୍ ଓଟି ଭିତରକେ ନେଇଥିଲେ ନ, ଆଉ ଆମେ ଯେନ୍ତା ଘରକେ ପହଞ୍ଚିଲୁ କି ଫେର୍ ସାଙ୍ଗେ ସାଙ୍ଗେ ଯିବାର୍ ଲାଗି ଫେର୍ ଲାଗିଯାଇଥିତା, 5 କିଲୋମିଟର ଖଣ୍ଡେ ପଡ଼ିଯାଏସି ଆମର୍ ଘରୁ। ବେଲେ କେନ୍ତା କରମି, ଫେର୍ ରନ୍ଧା ବଢ଼ା ଫେର୍ ଇଆଡ଼େ କଲି, ସେମାନେ ସେନୁ ଥାନ୍। ଆଉ ସେ ଆମର୍ ଭଉଣୀ ଜୁଇ ବେଲେ ଆମର୍ ଶେଷ ଆସିଲେ, ଖାନା ପିନା କଲେ, ଫେର୍ ଗଲୁ ରାତି 10 ବଜେ ଗଲୁ ଯେ ଏନ୍ତା 11:30 ବଜେ ଆସିଲୁ। ବେଲେ ଆମକୁ ଜଣା ବି ନାଇଁ ଥାଇ ଯେନ୍ତା ହେବା ବେଲେ ଆଜି ଅପରେସନ୍ ନାଇଁ ହୁଏ ବୋଲି ଆମେ ଅଚିନ୍ତା ଥିଲୁ, କାଲି ହେବା ବୋଲି। ହେତେବେଲକେ ଯେ ମୋର୍ ଭାଇ ଥିଲା, ମୋର୍ କାକା ଖୁଡ଼ି, ଆମେ ସମସ୍ତେ ଅପରେସନ୍ ନାଇଁ ହୁଏ ପଲେଇ ଆଇଲୁ। ଏବେ ଯେନ୍ତା ଆଇସୁଁ ଘରେ ପହଞ୍ଚିଛୁ, ମୁଇଁ ସିଆଡ଼େ ଓଟି ଭିତରକେ ନେଲି, ପୁରା ମୁଣ୍ଡ ଖରାପ। କାଲି ପୁରା ସତେ ଏନ୍ତା ଟେନସନ୍ ଲାଗି ଯାଉଥାଏ ଯେ ପୁରା ବହୁତ ସେନ୍ତା। ବାକି ଯାହା ବି ହଉ, ଭଗବାନଙ୍କର ଦୟା କେନ୍ତିକିରି ସକ୍ସେସ୍ ହେଇଗଲା ଅପରେସନ୍ଟା। ଆଉ ଏଟା ୟୁଟ୍ରସ୍ ଅପରେସନ୍ ଏ ନି କହୁତେ ମୁଇଁ, ଆଉ ୟୁଟ୍ରସ୍ ଅପରେସନ୍ ଏ, ଯାହା ବି ହଉ ପୁରା ସକ୍ସେସ୍ ହେଲା, ମା ମଙ୍ଗଳା ବି ଦୟା କଲେ। ଆଉ ଆପଣମାନଙ୍କର ବ୍ଲେସ୍ ସେନ୍ତା ସବୁବେଲେ ଥାଉ ଫ୍ରେଣ୍ଡସ୍। ତ ଚାଲୁନ୍ ଜଲ୍ଦି ଜଲ୍ଦି ରାନ୍ଧିଦେମି ଆଉ ଫେର୍ ଯିମା ଫେର୍ ଟିକେ ବନିକେ ଦେଖି। ଇଆଡ଼େ ଦେଖୁନ୍ ପୁଟଲକେ ଛାନି ଦଉଛେଁ, ଆଉ ଇଆଡ଼େ ସଜ ବଗର କରିକି ରଖିଛେଁ ପିଠଉ ପୁଠା ଗୁଲେଇକରି ଆମର୍ କଙ୍କଡ଼ୋକେ। ଆଉ ଇଆଡ଼େ ଜାଲିରେ ଛାନିକରି ରଖିଦେଇଛେଁ ଧୁଇକିନା। ତ ପୁଟଲକେ ପହେଲା କରିଦେମା, ସିଆଡ଼େ ଯେ ବସେଇଛେଁ ଗୁରସ୍। ଚାଲୁନ୍ ଏଇଟା ହେଇସାରିଲେ ତରକାରୀକେ ପହେଲା ବସେଇଦେମା, ତାରପରେ ଭଜା ଭାଜମା। ମସଲା ବି ଦେଖୁନ୍ ଅଲରେଡ଼ି ରେଡ଼ି ହେଇଗଲାନ। ଇଆଡ଼େ ଦେଖୁନ୍ ମୋର୍ ଫେଭରାଇଟ୍ ଶାଗ୍ ସୁନସୁନିଆ ଶାଗ୍ ସିଝେଇକି ରଖିଦେଲିନ। ଏଇଟା ଲେସୁନ୍ ଟିକେ ଛଡ଼େଇଛେଁ, ନାଇଁ କହିଲି କି ମତେ ଟିକେ ବନେ ଟିକେ ଲେସୁନ୍ ଦେଲେ ଭଲ୍ ଲାଗ୍ସି ବୋଲିକରି। ଆଉ ସିଆଡ଼େ କଢ଼େଇ ବସେଇଦେଲିନ। ଚଡ଼ଚଡ଼ି ଗଲାନ ମୋର୍ ସୁରଷୋ, ଲେସୁନ୍ ମିର୍ଚା ଛାଡ଼ିଦେଲି। ଏଥି ଆଉ କିଛି ବି ନାଇଁ ଦିଏଁ, କିଏ କେନ୍ତା କରସନ୍ ତ କହି ନାଇଁ ପାରେ, ବାକି ମୁଇଁ ଏଥି ଖାଲି ଲେସୁନ୍ ମିର୍ଚା ହିଁ ଦେସି। ସିଆଡ଼େ ଭଜା ଦେଖୁନ୍ କେନ୍ତା ସୁନ୍ଦର ହେଇଛେ, ଭଜା ବି ରେଡ଼ି ହେଇଗଲାନ। ବାକି ଦେଖୁନ୍ ତ ମୁଇଁ ଏତ୍କି ବେଲ୍ ତକ୍ ଯାଇ ନାଇଁ ପାରବାର୍ ତାଲି। ଆଉ 12 ବାଜିଗଲାନ କହୁନ୍ ତ, ବେଲେ ଆହାତିନି ଆଉ ଫେର୍ କାଣା କେ ଯିମି। ବାବୁ ଲାଗି ଦେଖୁନ୍ ବାଢ଼ି ଦେଲିନ ମୋର୍ ପୁଅର୍ ଲାଗି। ଆଉ ତାର୍ ଚଟକା ପାଗ ନାଇଁ ହେଲେ ସେ ବସେନି, ଲେମ୍ବୁ ହଉ କି ଟମାଟୋ ହଉ ଯେନ୍ଟା ହଉ। ତ କଡି ଟିକେ ବି ଭାଜି ଦେଇଛେଁ, ମୋର୍ ମାର୍ ଲାଗି ବି ନେଇକିରି ଯିମି ସେନ୍କେ ବୋଲିକିରି। ଆଉ ଇଟା ଦେଖୁନ୍ ଶାଗ୍ କେନ୍ତା ବଢ଼ିଆ ହେଇଛେ। ଇ ଆମର୍ ଭଜା ରଗଡ଼ା ହଉ କି ଶାଗ୍ ସୁଗି ଏନ୍ତାଟା ଟିକେ ହେଲେ ଖାଏସି ବାବୁ। ତରକାରୀ ଟିକେ ନ ଦେଇଛେଁ, କାହେଲେ କି ସେ ଖାଏନି। ବାକି ଇଟା ହେଇଗଲେ ବି ସେ ଭାତ ଖାଇଦେବା। ଇଆଡ଼େ ବସେଇ ଦେଇଛେଁ ତାଲି ତରକାରୀ। ଆଉ ଦିଅ ଗୋ ମା, ମତେ ଖାଇମି ବଏଲା ଯେ। ଆମେ ଖାଇଦେଲୁ ଆଉ ଶେଷ ଉଣ୍ଡିଛନ୍ ତାଲି। ଆଉ ମା ଲାଗି ଇଟା ଧରିକରି ଯାଏସୁଁ, କାଏଁ 2 ବାଜିଗଲାନ, ମା ବି ଭୁକେ ହେବେ। ଆମର୍ ସେ ସାମ୍ନା ଘର୍ ଯେ ହେଟା ଛାତ୍ ପଡୁଥିଲା, ନୁହେଁ ପଡ଼ି ସାରିଥିଲା, ଟିକେ ଆମେ ଅଛି। ଚାଲ। ଶେଷ ନାଇଁ ଆସବାର୍ ତାଲି, ଆଉ ଏଇଟା ଆମେ ଅଛୁ ତାଲି ହସ୍ପିଟାଲରେ। ବେଲେ ବାଜିଗଲାନ ଏଇଟା 4, ପୁରା 4 ବାଜିଲାନ। ମତେ ଲେକିନ୍ ଇହାଦିନି ପୁରା ଝୁମରା ଝୁମରା ଗୁଟେ କେନ୍ତା ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ମତେ ଆଜ୍ଞା ହେଠି କ୍ୟାଣ୍ଟିନ୍କେ ଚାଲ, ଚା ଟିକେ ପିଇଦେବ ଯେ ଭଲ୍ ଲାଗ୍ବା ବେଲେ। ବେଲେ ଏଇଟା ଟିକେ ବାହାର ଆଡ଼େ ପଲେଇ ଆଇଛେ। ଦେଖୁନ୍ ଚା ଅଛେ ବେଲେ ଚା ଟିକେ ପିଇମା। ତୁମେ ପିଇବ ଚା?
ମୁଇଁ ନି ପିଏ।
ମୁଇଁ ଏକଲା ପିଇମି। ଚା ନାଇଁ ପିଏ କହୁଥିଲା କାଲି। ଫେର୍ ମନୁ ଟିକେ ବି ଚୁରାମି କହୁଛନ୍। ମତେ ସତେ ଝୁମରା ଝୁମରା ଟିକେ ଲାଗୁଥିଲା ନା।
ଟିକେ ଚାଖି ଦଉଛେଁ।
ଚାଖ ଚା। ମିଠା ଅଛି?
କମ୍ ମିଠା।
ଶେଷ ଇହାଚିନ୍ ଜଷ୍ଟ ଇଟା ଆସିଲେ, ଚା ଟିକେ ପିଇଦେଲେ। ଆଉ ଦୁଇ ବାପୁ ବେଲେ ପ୍ରତୀକ ସାଙ୍ଗେ ଯାଇଛନ୍ ମୋର୍ ମଉସା ଘରକେ, ବେଲେ ସେ ଡକ୍ଟର ସାଙ୍ଗେ କାଣା କଥା ହେବାର ଅଛି ବୋଲିକିରି। ଆଉ ପ୍ରତୀକ ଖାଇକିରି ପଲାଲାନ, ଆଚିନି ଭୋକ କରୁଥିଲା ବୋଲେ ତାକେ ବି ଦେଇଦେଲି। ଆଉ ଇଆଡ଼େ ନିକେ ହତାଇକୁ ବି ଭୋକ କରିଥିଲା ନା।
ତ ତାଙ୍କୁ ବି ରୁଟି ଦେଇଦେଲି, ସେ ଖାଉଛନ୍। ଆଉ କାଣା ବନେଇଛେ ସେଟା ଦେଖଉଛେ, କିନ୍ତୁ ବାପା ନୁହେଁ ଖାନ୍ତାଲି, ବାପାଙ୍କ ଲାଗି ବନାମା ଚକୁଳି, ବାକି ଅଟା ଚକୁଳି ବନାବୁ ବୋଲଛନ୍ ଆଜି, ତାଙ୍କର ଇଚ୍ଛା ହଉଛେ ଅଟା ଚକୁଳି। ଆଉ ଆହାଚିନି କାଣା ରାନ୍ଧିଛେ ସେଟା ଚାଲୁନ୍ ଦେଖମା। ଖାନାରେ ହେଇଛି ଆମର ଦେଖୁନ୍ ଚନା ଆଳୁ ଶୁଖା ଭଜା ଯେନ୍ତା କରସି। ଆଉ ଏଇଟା ମୁଗ ଡାଲି, ମୁଗ ଡାଲି କରିଦେଇଛେ। ମୁଗ ଡାଲି ଭଲ ହେଇଛି ନା? ଆଉ ଚନା ଆଳୁ ଶୁଖା କରି କରିଦେସି ବୋଇଲି, ବାମ୍ଫ ଉଠି ଯାଉଛି, ଜଷ୍ଟ ହେଇଛି ଏଇଟା। ଆଉ ଏଇଟା ଦେଖୁନ୍ ଭଜା ଟିକେ ନାଇଁ ହେଲା ତ ବାବୁ ଖାଏନି ବେଲେ ତାହେଲେ ଟିକେ ଭଜା ଭାଜିଲି, ଆଉ ମୋର୍ ମା ବି ଟିକେ ଶୋକି କରି ଖାଇଲେ ସକାଳେ ଭାତ ଟିକେ। ଆଉ ଏଇଟା ପୋଟଳ ଆଳୁ ତରକାରୀ ଅଛି। ମା ବି ନା କହିକରି ପଠେଇଥିଲେ ଯେ ଏଟା ଟମାଟୋ ଭଜା ଯେନ୍ ଦେଇଥିଲୁ ସକାଳେ, ଏତି ଭାତ ମୁଠେ ଖାଇଥିଲି ଭଲ କରି ବୋଲି। ତ ଦୁଇ ଆଇ ନାତି ଲାଗି ଏଟା ଟମାଟୋ ଭାଜିଥିଲି, କଞ୍ଚା ମିର୍ଚା, ଏଟା ମାନେ ସବୁ ଭଜା ରଗଡ଼ା କରିଦେମି, ମା ଲାଗି ଏମିତିକି ପଠେଇଦେମି। ତ ଶେଷ ଆସିଲେ ବାବୁକେ ଛାଡ଼ିଦେବେ, ଖାଇବେ, ଆଉ ମା ଲାଗି ଧରିକିରି ପଳାବେ। ତ ଚାଲ, ବାପାଙ୍କର ଫରମାଇଶର ଅଟା ଚକେଲ ଦେଖୁନ୍ ବନଉଛେ ଏଇଟା। ଅଟା ଚକେଲ ହେଇଗଲେ ଚଣା ଆଲୁ ଭଜା ବି ଟିକେ ସୌକି କରସନ୍ ବେଲେ ଦେଇଦମା ଖାଇବାର୍ ଲାଗି। ମିର୍ଚା ଟିକେ ବସିଥିଲୁ। ଆଉ ଏଇଟା ନିକେ ନାଇଁ ୟା ଯେନ୍ ଠିକ୍ ହେଇଛେ। ଆଉ ଭିତରେ ବସିଥିଲୁ, ଆଉ ୟା ଚିନି ନିକେ ହେଟା ସେ ଘର ଝାଡ଼ୁ ଝୁଡ଼ା କରବାର୍ ଲାଗି ସେ ରୁମ୍କେ ବାହାରିଲେ ବେଲେ ଆମେ ଏଇଟା ପଲେଇ ଆସିଲୁ। ଆଉ ଚା ଚୁଇ ଟିକେ ପିଇଲୁ। ବଢ଼ିଆ ଜାଗା ହେଇଛି, ମାନେ ବଢ଼ିଆ ଘାସ ଘୁସା ହେଇଛି, ଏଇନୁ ଅଛି ଗଛ ପତର ଅଛି। ମାମୁନି ଆସିଛନ୍ ଦେଖି, ମାମୁନି ଆଉ ମୁନା ବସିଛନ୍। ତ ଲିଜି ଅଛି ଭିତରେ ଟିକେ, ଆମେ ସମସ୍ତେ ବାହାରକେ ପଲେଇ ଆସିଛୁ।
ବାପା ଲେଚୁ ତାକୁ ଔଷଧ ଦେବେ ହେଲା। ମୁଁ କାଲି ତାକୁ ଟିକେ ଇଏ କରୁନ।
ଯେନ୍ଟା କହେସି ସତ୍ କଥା କହେସି ହେଲା।
ତୁଇ ରେ ମୁଇଁ ଡାଉଟ୍।
ଏ ଦେଖ, ଏ ଦେଖ। ଦେଖ ଦେଖ, ତୁମେ କହୁଛ ବୋଲେ ମତେ ଟିକେ ଡର ଲାଗୁଛି। ହଁ ମାମୁନି, ଏଇଟା ବାହାରେ ବସିଛୁ ଆଉ କଥାବାର୍ତ୍ତା ହଉଥିଲୁ ବେଲେ ଅସଲ କଥା ହେଲା ସେ ଝାଡ଼ୁ ଝୁଡ଼ା କରବାର୍ ଲାଗି ଘରକେ ପଲେଇ ଆସିଲେ କିନି ଆମର୍ ରୁମ୍ ଭିତରକେ। ତାହେଲେ ଆମର୍ ମାମୁନି ମୁନା ଆସିଛନ୍ ଦେଖି। ବସିଛୁ, ଏଇଟା ଚା ଟିକେ ଟିକେ ପିଇଲୁ।
ମୋ ପୁଅ ବଡ଼ ହେଲାଣି ମ୍ୟାଗି କରିକିରି ଖାଇଲାଣି ସେ ଆଣିକି।
ମୋର୍ ନାତିକେ ଘର ଯୋଗେଇ ଦେଇଛନ୍।
ହେଁ।
ଦେଖୁଛ,
ଏ ତାର କରିବା ଖାଇ।
ମୋ ନାତିକେ ଘର ଯୋଗେଇକି ଦେଇଛନ୍ ଯେ ସେ ମ୍ୟାଗି ନିଜେ କରି ଖାଇ।
ଏ ବୋପା।
ଆଣିକିରି ଫେର୍ ନିଜେ।
ଦେଖୁଛ, ଆଜକା ଗଲେ ମୁଇଁ କହେମି, ଚାଲ ମୋର୍ ଲାଗି ଆଜି ବନା ବୋଲମି।
ନଥିଲା ଘରେ ତା ମ୍ୟାଗି।
ମୁଇଁ ଗଲେ କହେମି ବୁଆ। ମୋ ଲାଗି କହିଦେମି।
ଏ ମା, ଚା କରିକି ଦେସି ମୋ ନାତି।
ବଢ଼ିଆ ଚା।
ମୋ ନାତି ଚା କରିକି ଦେସି।
ବଢ଼ିଆ, ଏକ ନମ୍ବର ଚା କରସି।
ହୁଁ।
ହେଁ।
ମୋବାଇଲ ଚାର୍ଜରେ ବସେଇକି ଆଇଛେ ଗାଡ଼ିରେ। ଠିକ କଥା ଆଉ।
ହସ୍ପିଟାଲନୁ ଆଇଲା ବାଟେ ଟିକେ ଦୁର୍ଗା ମନ୍ଦିର ଛକ ଠାନେ ଟିକେ ଠିଆ ହେଇ ଦେଇଛୁ। ଆଉ ଦେଖିପାରିଲେ ମାମୁନି ଆମର ଗରମ ଗରମ ଚାଉଳ ବରା ବେଲେ ଟିକେ ଅଟକି ଦେଇଛୁ। କିଏ ରଡ଼ବା? ବାବୁ ରଡ଼ବା ପରି। ପୁରା ତ
ପୁରା ଫାଟି ଯାଇଛି।
ଆସିଲେ
ଜାଣିକି।
ଏଇଟା ହଉଛି ଆମର ପାଖେ ଏକା ଆମର ସାଗରପଡ଼ାର ଶିବ ମନ୍ଦିର, ବାଲୁକେଶ୍ୱର ମହାଦେବଙ୍କର ମନ୍ଦିର ହଉଛେ। ଆଉ ଏନେ ଦେଖ ସଙ୍କଟ ମୋଚନ ଅଛନ୍, ସିଆଡ଼େ ଚଣ୍ଡୀ ମା ଅଛନ୍। ଆଉ ଏଇଟା ଶିବ ମନ୍ଦିରଟା ଏବେ ଯେନ୍ଟା ନୂଆ କରିଛନ୍, ମୁଇଁ ବହୁତ ଦିନରୁ ନେଇ ଆସିଥି, ତ ସେଟା ଟିକେ ଟିକେ ଦେଖୁଛେ ଆଉ ଆପଣମାନଙ୍କୁ ବି ଦର୍ଶନ କରୁଛେ। ଶ୍ରାବଣ ସୋମବାର ଦିନ ଚାଲୁନ୍ ମହାଦେବଙ୍କର ଦର୍ଶନ ବି କଲା ଆଉ ସଙ୍କଟ ମୋଚନକୁ ବି ଦର୍ଶନ କର୍ମା।
ପାଣି ଟିକେ ଲଗେଇଦେବେ। ସିନ୍ଦୁର ଲଗାଲ।
ହଁ, ଲଗା ହେଇଛି କେନ୍ ଦୁସ।
ଦକ୍ଷିଣା।
ହଁ, ଦେଲି ନା।
ଦେଲ।
ହଁ। ଯିମା।
କେବୁ ବନାଲେ ଏଇଟା? କେବୁ ବନାଲେ ନା? ଏଇଟା ଦେଖୁନ୍, ମନ୍ଦିର ଭିତରକେ ଗଲା ବେଲେ ତ ନାଇଁ ଉଠେନ, ସାଙ୍ଗେ ସାଙ୍ଗେ ନେଇକେ ମହାପ୍ରଭୁଙ୍କୁ ଦର୍ଶନ କର୍ମା ବୋଲିଥିଲୁ। ଆଉ ହେତେବେଲେ ନେଇକେ ମନ୍ଦିରନୁ ଯେନ୍ତା ଆସିଲୁ, ଏଇଟା ହୋତେ ଆଜ୍ଞା ଟିକେ ବସିଛନ୍। ଦେଖୁନ୍, ଏବେ ନା ନୂଆ ନୂଆ ପୁରା କରାହେଇଛି। ଆଉ ଗୋଟେ ଜିନିଷ ଦେଖାଉଛେ, ଚଣ୍ଡୀ ମନ୍ଦିର ତ ମୁଇଁ ଭିତର ଆଡ଼ୁ ଦେଖାଲି। ଦେଖୁନ୍, ଆଉ ତାର ବାଟଟା ହଉଛି ଇଆଡ଼େ, କିନ୍ତୁ ଏଇଟା ବନ୍ଦ କରାହେଇଛି। ସିଆଡ଼ୁ ଏକ ବାଟ ଅଛି, ସମସ୍ତେ ଯାଉଛନ୍। ତ ଆଜ୍ଞା ବସିଛନ୍, ଚାଲୁନ୍ ଆମେ ବି ଟିକେ ବସ୍ମା। ଆଉ ଇନୁ ନିକେ ଶିବରାତ୍ରି ବେଲେ ପ୍ରହରୀ ସବୁ ଇନୁ ହେସି। ଆମେ ବି ଟିକେ ଚାଲୁନ୍ ବସ୍ମା, ତାରପରେ ଘରକେ ଯିମା। ଏଇଟା ହଉଛନ୍ କୀର୍ତ୍ତିମୁଖ, ଯେନ୍ଟାକି ପୁରା ମନ୍ଦିର ସାମ୍ନାରେ ଏକା ଅଛନ୍। ଆଉ ଏଇଟା ଦେଖୁନ୍ କାଣା ଲେଖା ହେଇଛେ। ଇନୁ ନେଇକେ କ୍ଷୀର ଅଭିଷେକ ହେବା, ଯେନ୍ଟା କି ଆମର ଯେନ୍ତା ଜଲସେଇ ଯେନ୍ତା ନାଇଁ ହେସି ଇନୁ କ୍ଷୀର ଅଭିଷେକ ହେବା କେବେ 30 ତାରିଖ ବୁଧବାର ଦିନ। ଆଉ ସେଟା ବି ପୂର୍ଣ୍ଣମୀ ଦିନ ହେସି। ବହୁତ ଥର କେନ୍ ଥର ଗଙ୍ଗା ଜଲସେଇ ହେସି, କେନ୍ ଦିନ କ୍ଷୀର ଅଭିଷେକ ଏନ୍ତା କରସନ୍। ତ ଯେନ୍ ମାନେ ପାଖେ ଅନ୍ତରେ ଅଛନ୍ ଜାଣିପାରବେ, ଆସିବେ ଇନୁ ବାଲୁକେଶ୍ୱର ବାବାଙ୍କର ପୂଜା କରିପାରବେ। ତ ଆସିବେ ସିଓର। ମୁଇଁ ହେଥିଲାଗି ଟିକେ ଦେଖିପାରିଲି ନା, ତ ଆପଣମାନଙ୍କୁ ବି ଟିକେ ଜଣେଇଦେଲି। ଦେଖୁନ୍, ନଡ଼ିଆ ଆଣିଥିଲୁ ତ ବେଲେ ତାଙ୍କୁ ସେ ଟୁପଲିଟା ଦେଇଦେଲେ, ହେଟା ଭୋଗ ଧରୁଛନ୍ ହୋତେ ଆଜ୍ଞା। ଶିବରାତ୍ରି ଦିନ ଇନୁ ବହୁତ ଭିଡ଼ ହେସି। ଦେଖୁନ୍ ମନ୍ଦିରଟା ଏଇଟା। ବହୁତ ଦିନ ହେଇଗଲାନ ଆମେ ମନ୍ଦିର ନାଇଁ ଆସି, ଆଉ ମନ୍ଦିରକେ ଆସିକି ବହୁତ ଖୁସି ଲାଗିଲା। ସେଟା ବି ଶ୍ରାବଣ ମାସେ। ଆଉ ହେନ୍ତା ବି ନାଇଁ, ଯାହା ବି ହଉ, ଭଗବାନ ସେଟା ବୋଧେ ତାଙ୍କର ଆଶୀର୍ବାଦ ଥିଲା ଆଉ ଡକେଇଥିଲେ ବୋଧେ, ଏଥିଲାଗି ଦର୍ଶନ କରିପାରିଲୁ, ନହେଲେ ଆସିପାରିତି ତାଙ୍କେ। ତ ଚାଲ ଫେର୍ ଯିମା ଘରକେ। ଆଉ କାଣା କହେମି, ଯିବାର୍ ଲାଗି ତ ଇଚ୍ଛା ନାଇଁ ଲାଗ୍ବା। ସକାଳ ବେଲେ ତ ବହୁତ ହି ଭିଡ଼ ହେଇଥିବା, ଯେନ୍ଟାକି ଆମେ ସନ୍ଧ୍ୟାରେ ଆସିକିରି ବଢ଼ିଆ ଏକଦମ ଶାନ୍ତିରେ ଦର୍ଶନ କଲା।